ବୋଲଗଡ ବ୍ଲକ ଗୋପାଳପୁର ପଞ୍ଚାୟତରେ ଜିଲ୍ଲାପାଳଙ୍କ ଦ୍ୱାରା ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କ ଏହିଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଅନେକ ଲୋକଙ୍କ ମନରେ ଜନଶୁଣାଣୀ ଉପରୁ ଆସ୍ଥା ହଟିବାକୁ ବସିଛି। କାରଣ ପୂର୍ବରୁ ଅନେକ ଥର ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲେ ବି ସାଧାରଣ ଲୋକଙ୍କ ଅଭିଯୋଗ କାଗଜ କଲମରେ ସୀମିତ ରହିଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ବୋଲଗଡ଼ ବ୍ଲକ ଆରିକିମା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ସେହିପରି ଅପବ୍ୟବସ୍ଥାକୁ ସବୁ ମହଲରେ ନିନ୍ଦା କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଜନଶୁଣାଣୀରେ ସାମ୍ବାଦିକ ଭାଇମାନେ ଯୋଗ ଦେବା ପାଇଁ ବିଡିଓ ମହୋଦୟ ଦିନ 12ଟା 40 ମିନିଟ୍ରେ ଗ୍ରୁପରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାପାଳ ମିଳିତ ଜନଶୁଣାଣୀରେ ବ୍ଲକ ପ୍ରଶାସନିକ ଅଧିକାରୀ କଡ଼ା ଭାଷାରେ ତାଗିଦ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ କହିଥିଲେ, ଏମିତି ଜନଶୁଣାଣୀ ମୁଁ କେବେ କେଉଁଠି ଦେଖିନି। ସେହିପରି ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ନ ମିଳିବା ଯୋଗୁଁ ଜନତା ଜନଶୁଣାଣୀକୁ ଏକ ପ୍ରହସନ ବୋଲି କହିଥିଲେ। ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଅଭିଯୋଗର ଫଳ ମିଳୁଛି। Bureau report, AKN news.